ସମ୍ବଲପୁର ଧମାଗ୍ରିଣ୍ଡୋଳା ପାଳି ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛରେ ପିଟି ହେଲା ଅଟୋ। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣ ଗୁରୁତର ଅଛନ୍ତି। ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକ ଓ ଆହତ ବରଗଡ଼ ବିଶିପାଲି ଅଞ୍ଚଳର ବୋଲି ଜଣାପଡ଼ିଛି। ମେଟାକାନି ଦର୍ଶନ ପାଇଁ ଯିବା ସମୟରେ ଏହି ଦୁର୍ଘଟଣା ଘଟିଥିବା ସୂଚନା ରହୁଛି। ବରଗଡ଼ ବିଶିପାଲି ଅଞ୍ଚଳର ଯେଉଁମାନେ ଆହତ ଏବଂ ମୃତକ ରହିଛନ୍ତି, ମେଟାକାନି ଦର୍ଶନ ପାଇଁ ଯିବାବେଳେ ଘଟିଛି ଏହି ଦୁର୍ଘଟଣା। ଯାହା ସୂଚନା ରହୁଛି ଯେ ସମ୍ବଲପୁର ଧର୍ମାଗ୍ରିଣ୍ଡୋଲା ପାଳି ନିକଟରେ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ଗଛରେ ଅଟୋଟି ପିଟି ହୋଇଛି ଏବଂ ଦୁର୍ଘଟଣାରେ ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣ ଅଧିକ ଗୁରୁତର ଅଛନ୍ତି। ସମସ୍ତଙ୍କୁ ଏବେ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଦୁର୍ଘଟଣା ପଛର କ'ଣ କାରଣ, ସେ ସମ୍ପର୍କରେ ଆମେ ଆଲୋଚନା କରିବା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସମୀର ଷଡ଼ଙ୍ଗୀ ଅଛନ୍ତି ସମ୍ବଲପୁର ରିପୋର୍ଟର। ସମୀର, ଅଟୋଟିଏ ପିଟି ହେଲା କିନ୍ତୁ 15 ଲୋକ ଆହତ ହେଲେ, ଅର୍ଥାତ୍ ଅଟୋରେ କେତେ ଲୋକ ଥିଲେ? ଇଏ ଆବଶ୍ୟକତାଠୁ ଅଧିକ ଲୋକ ଥିବାରୁ ଏଭଳି ଘଟଣା ଘଟିଲା କି?
ନିହାତି ଭାବରେ ଅବିନାଶ, ଆମେ ବର୍ତ୍ତମାନ ସମୟରେ ଗୋଟିଏ କଥା କହିପାରିବା, ଯେହେତୁ ଅଟୋରେ 10ରୁ ଅଧିକ ଲୋକ ଥିଲେ, ଯାହାଫଳରେ ଏଭଳି ଘଟଣା ଘଟିଛି। ଏବଂ ଯାହା କୁହାଯାଉଛି 15ରୁ ଅଧିକ ଜଣ ଏବଂ ପାଖାପାଖି 18ରୁ 20 ଜଣ ଥିବା କଥା ମଧ୍ୟ କହୁଛନ୍ତି। ଆପଣ ତାର ଫାଷ୍ଟ ଭିଜୁଆଲ ନନ୍ଦିଘୋଷ ମାଧ୍ୟମରେ ଆପଣ ଦେଖିପାରୁଥିବେ ଯେତେବେଳେ ଦୁର୍ଘଟଣା ଘଟିଛି ଏବଂ ଦୁର୍ଘଟଣା ପରେ ପରେ ସମସ୍ତଙ୍କୁ ସମ୍ବଲପୁର ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ବର୍ତ୍ତମାନ ସମୟରେ 5 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବର୍ତ୍ତମାନ ସମୟରେ ବୁର୍ଲା ମେଡ଼ିକାଲକୁ ନିଆଯାଇଛି। କିନ୍ତୁ କଥା ହେଉଛି, ଏଭଳି ଦୁର୍ଘଟଣା କାହିଁକି ଘଟିଲା? ଆମେ ପୂର୍ବରୁ ମଧ୍ୟ ଯେଉଁଭଳି ଭାବରେ ଦେଖିଛେ ଯେ ଭାରସାମ୍ୟ ହରାଇ ଯେତେବେଳେ ଗାଡ଼ିଟି ପିଟି ହେଇଥିଲା, ଏକ ଗଛରେ ଗାଡ଼ିଟି ପିଟି ହେଇଥିଲା, ଯାହାଫଳରେ ଆପଣ ବର୍ତ୍ତମାନ ସମୟରେ ଯେଉଁ ଭିଜୁଆଲ ଦେଖିପାରୁଛନ୍ତି, ତାଙ୍କୁ ବୁର୍ଲା ନିଆଯାଉଛି ତ କାହାକୁ ଏକ୍ସରେ ପାଇଁ ନିଆଯାଉଛି। ଅର୍ଥାତ୍ ଆମେ ଗୋଟିଏ କଥା କହିପାରିବା, ଆମ୍ବୁଲାନ୍ସ ମାଧ୍ୟମରେ ସମସ୍ତଙ୍କୁ ବର୍ତ୍ତମାନ ସମୟରେ ସମ୍ବଲପୁର ସଦର ମେଡ଼ିକାଲରୁ ବୁର୍ଲାକୁ ନିଆଯାଉଛି। ତାର ଦୃଶ୍ୟ ଆପଣ ବର୍ତ୍ତମାନ ଆମ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ। ଏ ବଡ଼ କଥା ହେଲା, ଏମାନେ ମାଆଙ୍କର ଦର୍ଶନ ପାଇଁ ଆସିଥିଲେ ଏବଂ ଆଜି ଯେହେତୁ ବିଜୟା ଦଶମୀ ଥିଲା, ତେଣୁ ସମସ୍ତେ ମାଆଙ୍କର ଦର୍ଶନ ପାଇଁ ଆସିଥିଲେ।
ହଁ, ଆମେ ଆସିଥିଲୁ ବିଶିପାଲି, ଦେଶଭଟିରେ ବିଶିପାଲି।
କେନୁ ଆସିଥିଲ? ତମ ବି ଥିଲ ଗାଡ଼ିରେ?
ହଁ।
ଆଚ୍ଛା, କେନ୍ତା?
ଆମେ ଆକ୍ଚୁଆଲି ଠିକ୍ ସେ ଆସୁଥିଲୁ, ତାପରେ ବୋଧ ହୁଏ ସେ ଗାଡ଼ିର ବ୍ରେକ୍ ଫେଲ୍ ହେଇଗଲା କି କାଣା ହେଇଗଲା, ସେ ଡ୍ରାଇଭର ଭଲ କରି ଜାନବା। ଆମେ ସମସ୍ତେ ନିଜ ନିଜର ବସିଥିଲୁ ତାମାନେ, ଆଉ ସେଠି ଜାଣା ବି ହେଲା କି ଜାନେ କାଣା ହେଲା ଯେ ନି ଜାନି, ଆଉ ସଡନ୍ ମାନେ ଗଛ ପିଟି ଯାଇଛି।
ପୁରା ରୁଡ଼ା ରୁଡ଼ା ଯାଉଥିଲା, ଏନ୍ତା କି କଣ ମାରିଲା ଯେ ପୁରା ରୁଡ଼ା ପିଟି ଗଛ ପୁରା।
ତମେ ଗାଡ଼ିରେ କେତେ ଜଣ?
ଆମେ 10 ଜଣ ଥିଲୁ।
କୋଉ ଜଣ?
15-16 ଜଣ ନାଇଁ ଥାଏ, ଛୋଟ ଛୁଆମାନେ ଦୁଇ ତିନିଟା ଦୁଇଟା ଥିଲେ।
ନିହାତି ଭାବରେ ଆପଣ ଦେଖିପାରୁଥିବେ ଯେ ମେଡ଼ିକାଲ ପରିସରରେ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି, ଯେ କିଭଳି ଭାବରେ ତାଙ୍କୁ ଟ୍ରିଟମେଣ୍ଟ କରାଯାଇପାରିବ ତାକୁ ବର୍ତ୍ତମାନ ସମୟରେ ଇମ୍ପୋର୍ଟାନ୍ସ ଦିଆଯାଇଛି। ଏବଂ ଆପଣ ଦେଖିପାରୁଥିବେ ଯେଉଁ ଡାକ୍ତରୀ ଟିମ୍ ମଧ୍ୟ ଲାଗିଛନ୍ତି, କିଭଳି ଭାବେ ସମସ୍ତଙ୍କୁ ଠିକ୍ କରାଯାଇପାରିବ ଏବଂ ବୁର୍ଲା ମେଡ଼ିକାଲକୁ ଆବଶ୍ୟକ ସ୍ଥଳେ କିଭଳି ଭାବରେ ବୁର୍ଲା ମେଡ଼ିକାଲକୁ ନିଆଯିବ। ଏହା ଭିତରେ ଛୋଟ ଛୋଟ ପିଲାମାନେ ମଧ୍ୟ ଅଛନ୍ତି। ପ୍ରକୃତରେ ଭୁଲ କାହାର ଥିଲା ତାହା ତ ଜାଣିବା କଥା ନିହାତି ଭାବରେ ଅବିନାଶ, କାରଣ ଗାଡ଼ିରେ କେତେ ଜଣ ଥିଲେ, କେତେ ଜଣଙ୍କୁ ନେଇ ଅଟୋଟି ଯାଉଥିଲା।
ତିନି ଚକିଆ ଅଟୋ ସମ୍ପୃକ୍ତ ଯୁବତୀ ଜଣକ ଯାହା କହୁଥିଲେ ଯେ ସେମାନେ ଠିକଠାକ ଆସୁଥିଲେ, କିନ୍ତୁ ଆମେ ଯେଉଁ ଭିଜୁଆଲ୍ସ ଦେଖୁଛୁ ତିନି ଚକିଆ ଅଟୋ, ଆପଣ ତାଙ୍କୁ ମଧ୍ୟ ପଚାରି ପାରିବେ ଯେ ତିନି ଚକିଆ ଅଟୋର ସିଟିଂ କାପାସିଟି କେତେ, କେତେ ଲୋକ ଥିଲେ ଏବଂ ହଠାତ୍ କାହିଁକି ଏଭଳି ଏକ ଘଟଣା ଘଟିଲା? ବ୍ରେକ୍ ଫେଲ୍ କଥା ଯେଉଁ କହୁଛନ୍ତି, ଯଦି ଆବଶ୍ୟକତାଠୁ ଅଧିକ ଲୋକ ଥିବେ ସ୍ୱାଭାବିକ ଭାବରେ ଗାଡ଼ି ଉପରେ ପ୍ରେସର ପଡ଼ିଥିବ ଏବଂ ଏମାନେ କୋଉଠୁ କୋଉଠିକୁ ଆସୁଥିଲେ, ଆଉ ଟିକେ ବିସ୍ତୃତ ସୂଚନା ଦିଅନ୍ତୁ। କେତେବେଳେ ବାହାରିଥିଲେ, କେତେବେଳେ ପହଞ୍ଚିଥାନ୍ତେ, ଯାହାଙ୍କର ମୃତ୍ୟୁ ହୋଇଛି ତାଙ୍କ ଘର କୋଉଠି, ତାଙ୍କର ପରିବାରରେ କିଏ କିଏ ଅଛନ୍ତି, ଆଉ ଟିକେ ବିସ୍ତୃତ ଭାବରେ ପଚାରନ୍ତୁ।
ଅବିନାଶ, ଦେଖନ୍ତୁ, ଆମେ ଯେତେବେଳେ ଗୋଟିଏ କଥା କହିବା ଏବଂ ଆମେ ମଧ୍ୟ ନିଶ୍ଚିତ ଭାବରେ ଆପଣ ମଧ୍ୟ ଯେଉଁ କହୁଛନ୍ତି, ନିଶ୍ଚିତ ଭାବରେ ଆମେ ମଧ୍ୟ ତାର ଆନ୍ସର୍ ନେବା, ତାକୁ ମଧ୍ୟ ପଚାରିବା ଯେ ପ୍ରକୃତରେ ସେମାନେ ଯାହା ଜଣାପଡ଼ୁଛି ଏମାନେ ବରଗଡ଼ରୁ ଧମା ଆଜି ମା ଦୁର୍ଗାଙ୍କ ଦର୍ଶନ ପାଇଁ ଆସୁଥିଲେ ଏବଂ ଯେହେତୁ ଆଜି ବିଜୟା ଦଶମୀ ଥିଲା, ତେଣୁ ମାଙ୍କ ଦର୍ଶନ ପାଇଁ ଏମାନେ ବରଗଡ଼ ଜିଲ୍ଲା ଅତାବିରା ଏବଂ ଭେଡ଼େନ ଅଞ୍ଚଳରୁ ଏମାନେ ଆସିଥିଲେ। ଏବଂ ଏମାନେ ପାଖାପାଖି ଯାହା କହୁଛନ୍ତି କି ସକାଳ 6ଟାରେ ଘରୁ ବାହାରିଥିଲେ ଏବଂ ଘରୁ ବାହାରିବା ପରେ ଆସି ପହଞ୍ଚିଥିଲେ, ସିଧାସଳଖ ଆସି ପହଞ୍ଚିଥିଲେ। ଠିକ୍ ଯେତେବେଳେ ମାଙ୍କ ନିକଟକୁ ଯିବା ପୂର୍ବରୁ ଠିକ୍ ଅତି କମ୍ ବାଟ ଥିଲା, ଅର୍ଥାତ୍ 5 କିଲୋମିଟରରୁ ମଧ୍ୟ କମ୍ ବାଟ ଥିଲା। ଏବଂ ଯାହା ଅନୁମାନ କରାଯାଉଛି ଏବଂ ପ୍ରତ୍ୟକ୍ଷଦର୍ଶୀ ଯାହା କହୁଛନ୍ତି କି 15ରୁ 18 ଜଣ ଉକ୍ତ ଅଟୋରେ ଥିଲେ, ଯାହାଫଳରେ ଏ ଦୁର୍ଘଟଣା ଘଟିଛି। କିନ୍ତୁ ଯାହା କହୁଛନ୍ତି ଏମାନେ ମଧ୍ୟ ଯେଉଁ ଦୁର୍ଘଟଣାର ଶିକାର ହେଇଛନ୍ତି ତାଙ୍କ ମଧ୍ୟରୁ ବର୍ତ୍ତମାନ ସମୟରେ 4 ଜଣଙ୍କୁ ବୁର୍ଲାକୁ ନିଆଯାଇଛି। କିନ୍ତୁ ବଡ଼ କଥା ହେଉଛି ଯେ ଘଟଣାର କାରଣ ବା ଦୁର୍ଘଟଣାର କାରଣ ଜାଣିବା ବର୍ତ୍ତମାନ ସମୟରେ, କାରଣ ଆପଣ ଦେଖନ୍ତୁ ଏଥିରେ ଛୋଟ ଛୋଟ ପିଲାମାନେ ମଧ୍ୟ ଅଛନ୍ତି, ଯାହାକୁ ନେଇ ଡାକ୍ତରୀ ଟିମ୍ ଯେଉଁ ସ୍ପେଶିଆଲ ଡକ୍ଟର ମେଡ଼ିକାଲ ଟିମ୍ ଗଠନ କରାଯାଇଛି, ସେମାନେ ସବୁ କିଭଳି ଭାବରେ ଠିକ୍ ଚିକିତ୍ସା ପାଇପାରିବେ ସେଥିପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। କାରଣ ସମସ୍ତଙ୍କୁ ବର୍ତ୍ତମାନ ସମୟରେ ଚିକିତ୍ସା ଯୋଗାଇବା ବେଶ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ଆମେ ପୂର୍ବରୁ ମଧ୍ୟ ଏ ଭିଜୁଆଲ ଦେଖୁଥିଲେ ଯେ ଛୋଟ ଛୋଟ ପିଲାମାନଙ୍କୁ ନେଇ ଏ ଅଟୋ ଯାଉଥିଲା। ଆଉ ଟିକେ ଅବିନାଶ ପଚାରି ବୁଝିବା, କାରଣ ଅଟୋରେ କେତେ ଜଣ ଥିଲେ, ତାର କାପାସିଟି କେତେ, କେତେ ଜଣଙ୍କୁ ଅଟୋ ନେଇକି ଯିବା କଥା। ଭାଇ ଅଛନ୍ତି, ତାଙ୍କର ବୋଧହୁଏ ଝିଅ ତାଙ୍କର ଚିକିତ୍ସା ବର୍ତ୍ତମାନ ସମୟରେ କରୁଛନ୍ତି। କାରଣ ଏ ଦୁର୍ଘଟଣା ଯେତେବେଳେ ମର୍ମନ୍ତୁଦ ଆମେ ଏଥିପାଇଁ କହୁଛେ, କାରଣ ବର୍ତ୍ତମାନ ସମୟରେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟପଟେ 4 ଜଣଙ୍କୁ ବର୍ତ୍ତମାନ ସମୟରେ ବୁର୍ଲା ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଭାଇଙ୍କ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କେତେ ଜଣ ଥିଲେ ଅଟୋରେ? ଆପଣ ଟିକେ ଆସିବେ।
କେତେ ଜଣ ଥିଲେ?
କେତେ ଜଣ ଥିଲେ?
ଏଇ 10 ଜଣ କି 12 ଜଣ।
କାଁ ବୋଲି କହୁଛନ୍, କେନ୍ତା ହିସାବ ହେଲା?
ତାଙ୍କର ଯିଏ ଅଛନ୍ତି ତାଙ୍କୁ ପଚରା, ସେ କହିଦେବେ।
ହଉ।
ଆପଣ ନାଇଁ, ତାଙ୍କର ଯିଏ ଅଛନ୍ତି ଆମ ଷ୍ଟାଫ୍।
ଆଚ୍ଛା, ଷ୍ଟାଫ୍ ହିସାବରେ କେମିତି ଟ୍ରିଟମେଣ୍ଟ ଚାଲିଛି?
ଠିକ୍ ଚାଲିଛି।
ଠିକ୍ ଅଛି, ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ସମୀର ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ସମୀର ଷଡ଼ଙ୍ଗୀ ଥିଲେ, ଆମକୁ ବିସ୍ତୃତ ସୂଚନା ପ୍ରଦାନ କରୁଥିଲେ ସମ୍ବଲପୁରରୁ ଏକ ଅଟୋ ଦୁର୍ଘଟଣା, ଯେଉଁଥିରେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ 15ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସେଥିରୁ 4 ଜଣଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଅନେକ ଅନେକ ଧନ୍ୟବାଦ ସମୀର।